ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2020ର 20 ବିଷୟରେ, ଯେଉଁଟାକି National Rural Talent Scholarship Examination 2020। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ମୁଁ ଏମିତି ବିଭିନ୍ନ ପ୍ରକାର ପିଲାମାନଙ୍କ ରିଲେଟେଡ଼୍ ଇନଫର୍ମେସନ୍ ଆଉ ଓଡ଼ିଆ ଜିକେ, କୁଇଜ୍, ନୀତିବାଣୀ, ଅନୁଚିନ୍ତା, ପେଣ୍ଟିଂ ସବୁ ନେଇ ଆସିବି। ତେବେ ଚାଲ ଦେଖିବା ଏଇ ଭିଡ଼ିଓରେ କ'ଣ ଅଛି। ଆମର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୋଟିସ୍ ଅଛି, ଯେଉଁଟାକି ଆମର ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ଏହାଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଦରଖାସ୍ତ 5 ତାରିଖରୁ 19 ତାରିଖ ଭିତରେ ଅନଲାଇନ୍ ଜରିଆରେ ଗ୍ରହଣ କରାଯିବ। ତାହେଲେ କେବେ ଡେଟ୍ ଅଛି? 5ରୁ 19। ଏଥିରେ ଯୋଗ୍ୟତା କ'ଣ ଥିବା ଦରକାର? ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଯେଉଁମାନେ କି ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଶତକଡ଼ା ନିମ୍ନ ନମ୍ବର ରଖି ପାସ୍ କରିଥିବେ। ଏସ୍ ସି ଏବଂ ଏସ୍ ଟି ଛାତ୍ରଛାତ୍ରୀ ଶତକଡ଼ା 50% ବା ତାଠୁ ଅଧିକ ନମ୍ବର ରଖିଥିବେ, ଆଉ ଅନ୍ୟ ଛାତ୍ରଛାତ୍ରୀ ଶତକଡ଼ା 60% ନମ୍ବର ରଖିଥିବେ। କେବଳ ଅନଲାଇନ୍ ଜରିଆରେ ହିଁ ଆବେଦନ ହେବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ପାଇଁ କେଉଁ ସାଇଟ୍ରେ ଆବେଦନ କରିବେ ନା www.bseodisha.ac.in। ଆବେଦନ କରିବା ନିମନ୍ତେ ଉକ୍ତ ୱେବସାଇଟ୍ ଉପଲବ୍ଧ ହେଉଅଛି। ଏଥିରେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାନୁସାରେ ଦାଖଲ କରିବାକୁ ହେବ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର bseodisha.ac.in ୱେବସାଇଟ୍ରୁ 8/12/2020 ତାରିଖରୁ ଡାଉନଲୋଡ଼୍ କରାଯିବ। ମେଧାବୃତ୍ତି ପରୀକ୍ଷା 15/12/2020 ରିଖ ମଙ୍ଗଳବାର ସକାଳ 10ଟାରୁ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତେବେ ପିଲାମାନେ, ଯଦି ଆପଣମାନେ 60%ରୁ ଅଧିକ ନମ୍ବର ଅଛି, ତାହେଲେ ଆପ୍ଲାଏ କରିଦିଅ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।